ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ଓଡ଼ିଆ ସିନେମା ଦେଖାଯାଉ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏ ସିନେମା ଅର୍ଦ୍ଧେନ୍ଦୁର ଡାଏରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜ ରିଲିଜ୍ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ, ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି।
ଡାଏରୀ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା ଆଉ ଅର୍ଦ୍ଧେନ୍ଦୁଙ୍କର ପ୍ରଯୋଜନା ଏବଂ ଅର୍ଦ୍ଧେନ୍ଦୁ ଏଥିରେ ହିରୋ। ଭଲ ରକମର କଥାଟି ହେଇଛି। ମୁଁ ଯାହା ଅନୁଭବ କଲି ଯେ ଯାହା ହଉ, ଆମ ଓଡ଼ିଆଙ୍କ ମନକୁ ଟାଣିଲେଣି ଆମ ଆଡ଼କୁ, ଆମ ଓଡ଼ିଆ ଆମ ସିନେମା ଦେଖିବାକୁ ଭଲ ପାଇଲେଣି।
ଡାଏରୀରେ ମୋ ଭୂମିକା ରହିଛି, ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କ ସାଙ୍ଗ ହେଇଛି, ଗୋଟେ ଭଲ ସାଙ୍ଗ ହେଇଛି। ନାଇଁ, ଆକ୍ଚୁଆଲି ମୁଁ ଖରାଦିନ କ'ଣ କି ଅର୍ଦ୍ଧେନ୍ଦୁ ଭାଇ କହିଲେ ତ, କହିଲେ ସିନେମା ଅଛି ତ, ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ, ତ ମୁଁ ସେଇଥିପାଇଁ ପଳେଇ ଆସିଲି ପାଣି।
ଖରାଦିନ ବେଲପଣା ପିଉଛନ୍ତି?
ହଁ, ପିଆ ହେଉଛି ବେଲପଣା, ଆମ୍ବ ଜୁସ୍ ସବୁ।
ଇଏ ରଜ ପାଇଁ ଓଡ଼ିଆ ଦର୍ଶକଙ୍କ ପାଖରେ ବାଢ଼ିବାର ଗୋଟେ ପ୍ରୟାସ। ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ଓଡ଼ିଆ ସିନେମା ଦେଖାଯାଉ। ଇଏ ମୂଳରୁ ଆମର ଓଡ଼ିଆଙ୍କର ପରମ୍ପରା। କିଛି ଦିନ ତଳ ପର୍ଯ୍ୟନ୍ତ ଲୋକ ଯାଉନଥିଲେ ଦେଖିବାକୁ ଓଡ଼ିଆ ସିନେମା। ବର୍ତ୍ତମାନ ଗୋଟେ ଅଦ୍ଭୁତ ଧାରା ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମା ଅଣ୍ଟା ସଳିକି ଛିଡ଼ା ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଓଡ଼ିଆ ସିନେମା ଏ ଜାଗାରେ ଆସିକି ପହଞ୍ଚିଗଲା ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ଅତି ଚମତ୍କାର କରିଛନ୍ତି। ରହିଲା ଇଏ ସିନେମାର କଥା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ସିନେମା ଅର୍ଦ୍ଧେନ୍ଦୁର ଡାଏରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ଚେଷ୍ଟା କରିଛୁ ଭାରି ଟିକେ ନିଆରା ଢଙ୍ଗରେ ସିନେମାଟାକୁ ବାଢ଼ିବାକୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଏବଂ 2026ରେ ଯେମିତି ସଂଳାପ ହେବାର ଆବଶ୍ୟକତା ଅଛି, ସେଇ କଥାଟି ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ଯିଏ ଆମ ସୁଶାନ୍ତ ମଣି, ସେ ସବୁ ସିନେମାରେ ସୁଶାନ୍ତର ଗୋଟେ ଭିନ୍ନ ପ୍ରକାରର କାଉଁରୀ ଛୁଆଁ ଥାଏ, ଗୋଟେ ଯାଦୁକରୀ ସ୍ପର୍ଶ ଥାଏ। ଏଥିରେ ମଧ୍ୟ ସେଇଆ ଘଟିବ ବୋଲି ଆମେ ଆଶା କରୁଛୁ ଯେ ଦର୍ଶକମାନେ ସେଇ କଥାଟି ଦେଖିବାକୁ ପାଇବେ। ଚମତ୍କାର ହେଇଛି ସିନେମା, ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଏବଂ ଗୀତ ଗୁଡ଼ିକ ସଫ୍ଟ ହେଇଛି, ଯେଉଁ ଉଦ୍ବାର୍ଯ୍ୟ ଗୀତ ହେଇନାହିଁ ବିଶେଷ। ଏବଂ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି ଏଥିରେ, ସମସ୍ତେ ସମସ୍ତଙ୍କର ଚରିତ୍ର ନିଆରା ଲାଗିବ ଆପଣଙ୍କୁ, ଅଲଗା ଅଲଗା ପ୍ରକାର ଚରିତ୍ର ସମସ୍ତଙ୍କୁ। ମୁଁ ଚେଷ୍ଟା କରିଛି ସେ କଥାଟିକୁ ଆଣିବା ପାଇଁ। ମୋତେ ଲାଗୁଛି ଯେ ରଜରେ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେବେ ଇଏ ସିନେମାକୁ। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ଯେଉଁଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜ ରିଲିଜ୍ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ, ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ତେଣୁ ମା ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳିଟେ ମାରିବେ। ଜୟ ଜଗନ୍ନାଥ।
ଡାଏରୀ ତ ଏକ ଜୀବନର ଗୁପ୍ତ କଥା, ଯାହାକୁ ବନ୍ଦ କରି ରଖିବା ଭଲ, ଖୋଲିଲେ ଅସୁବିଧା, କିନ୍ତୁ ଖୋଲା ହେବ ରଜରେ। ଖୁସି ଲାଗୁଛି ଯେ ଡାଏରୀ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା ଆଉ ଅର୍ଦ୍ଧେନ୍ଦୁଙ୍କର ପ୍ରଯୋଜନା ଏବଂ ଅର୍ଦ୍ଧେନ୍ଦୁ ଏଥିରେ ହିରୋ। ଭଲ ରକମର କଥାଟି ହେଇଛି। ମୁଁ ଯାହା ଅନୁଭବ କଲି, ଯେତିକି ଦିନ ସୁଟିଂ ଭିତରେ ମୁଁ ଅନୁଭବ କରିଛି, ମାନେ କାହାଣୀଟାର ସାବଲୀଳ ଅଛି ଏବଂ ସମସ୍ତଙ୍କୁ ଛୁଇଁଲା ଭଳିଆ କଥାଟି। ଏତେ ଆବୁଲ ଜାବୁଲ କଥା ନୁହେଁ, ଆମ ଓଡ଼ିଆର କଥା, ମନକୁ ଛୁଇଁବ।
ଡାଏରୀରେ ପାରିବାରିକ କାହାଣୀ ରହିଛି ନା ଅଲଗା କିଛି ତା ଭିତରେ?
ସେ କେବଳ ହିଁ ପାରିବାରିକ କଥା, ତା ଭିତରୁ କିଛି କଥା ଲୁଚିକି ରହିଥିବା କଥା ଡାଏରୀ ଭିତରେ ରହିଛି ଏବଂ କିଛି କଥା ଓପନ୍ ହେଇଛି। ଆଉ
ଆପଣଙ୍କ ଚରିତ୍ର?
ମୁଁ କରୁଛି ବାପା।
ଅର୍ଦ୍ଧେନ୍ଦୁଙ୍କର ନା?
ଅର୍ଦ୍ଧେନ୍ଦୁର, ହଁ।
ପୁଅ କିଛି ଚଲବୁଲି ମାନେ ଚଗଲାମି କରି ସେତେବେଳେ ଆପଣ ଶାସନ କରିଛନ୍ତି ନା ସେମିତି କିଛି ଅଛି କ୍ୟାରେକ୍ଟର?
ସେସବୁ ସିନେମାରେ, ଡାଏରୀ ବନ୍ଦ ଅଛି, ରଜରେ ଖୋଲିବ।
ରଜରେ ଦର୍ଶକଙ୍କୁ କେତେ ପସନ୍ଦ ଅଛି?
ଆଶା ତ କରୁଛି ବି ସମସ୍ତଙ୍କ ପାଖରେ ଯେ ଆପଣମାନେ ନିହାତି ପକ୍ଷରେ ଓଡ଼ିଆ ସିନେମା ତ ଦେଖିବା କଥା, ବାରମ୍ବାର ଆମେ କହିଚାଲିଛୁ, ଦେଖିଲେଣି, ସେଥିପାଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଅଶେଷ ଅଶେଷ କୃତଜ୍ଞତା ଦେବି ଜଗନ୍ନାଥଙ୍କ ପାଖରେ ଯେ ଯାହା ହଉ ଆମ ଓଡ଼ିଆଙ୍କ ମନକୁ।
ଟାଣିଲେଣି ଆମ ଆଡ଼କୁ, ଆମ ଓଡ଼ିଆ ଆମ ସିନେମା ଦେଖିବାକୁ ଭଲ ପାଇଲେଣି, ବହୁତ ଭଲ ଲାଗେ। ରଜରେ ମଧ୍ୟ ସେଇ କଥାଟା ଘଟିବ ଆଶା ବିଶ୍ୱାସ ରଖୁଛି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଡାଏରୀରେ ମୋ ଭୂମିକା ରହିଛି, ମୁଁ ଅରବିନ୍ଦ ଭାଇଙ୍କ ସାଙ୍ଗ ହେଇଛି, ଆଉ ଗୋଟେ ଭଲ ସାଙ୍ଗ ହେଇଛି, ଆଉ ପଢ଼ା ପିଲା ଟିକେ ହେଇଛି। ଆଉ ବାକି ଫିଲ୍ମ ଆସିଲେ ଦେଖିବେ। ଆଉ ଏବେ ତ କହିବି ଯଦି କହିଦେଲେ ସବୁ ରିଭିଲ୍ ହେଇଯିବ, ତ କହିବି।
ରଜରେ ଦର୍ଶକମାନଙ୍କୁ କେତେ ବାନ୍ଧିକି ରଖିବ ଫିଲ୍ମ?
କ'ଣ?
ରଜରେ ଦର୍ଶକମାନଙ୍କୁ କେତେ ବାନ୍ଧିକି ରଖିବ?
ହଁ, ମୁଁ ଯେତିକି ଅନୁସାରେ ମୁଁ ଯେତିକି କରିଛି, ଆଉ ଯେତିକି ବି ସିନେମା ସବୁ କଷ୍ଟ କରିଛନ୍ତି, ଯେତିକି ବି ସବୁ ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ଯିଏ ବି ସବୁ କଷ୍ଟ କରିଛନ୍ତି, ସେ ତାଙ୍କ ଫଳ ପାଇବେ। ଭଲ ଭଲ।
କମେଡି ଭୂମିକା ଦେଖିବାକୁ ମିଳିବ ନା ଆଉ କୋଉ ଭୂମିକା ଦେଖିବାକୁ ମିଳିବ?
ହଁ, କମେଡ଼ି ଆଉ ଟିକେ ଏମିତି ଅଛି, ଆଉ ଦେଖିଲେ ଜାଣିବ। କୁହନ୍ତୁ।
ୟୁଟ୍ୟୁବ ପରେ ଏବେ ଫିଲ୍ମରେ କେମିତି ଲାଗୁଛି?
ଆଜ୍ଞା?
ୟୁଟ୍ୟୁବ ପରେ ପରେ ଫିଲ୍ମ ଲାଇନରେ ଏବେ କାମ କରୁଛନ୍ତି, କେମିତି ଲାଗୁଛି?
ୟୁଟ୍ୟୁବ ଅଭିନୟ, ଫିଲ୍ମର ଅଭିନୟ।
କ'ଣ ଡିଫରେନ୍ସ ଅଛି, କେମିତି କ'ଣ?
ଡିଫରେନ୍ସ ଦେଖନ୍ତୁ, ଯେହେତୁ ଆମେ କଳାକାର ତ ଆମକୁ ସେମିତି କିଛି ଡିଫରେନ୍ସ ନଥାଏ। ୟୁଟ୍ୟୁବରେ କି ସିନେମାରେ କିଛି ଡିଫରେନ୍ସ ନଥାଏ। ହଁ, ସିନେମା ଲାର୍ଜ ଦେଖିବାକୁ ତାକୁ ଇଏ ଆଉ ତାର ଟାଇମିଂ ଅଧିକ ଲାଗେ, ତାର ସବୁ ଟେକ୍ନିକାଲି ଅଧିକ ଅଲଗା ଇଏ ଥାଏ, ଟେକ୍ନିସିଆନ୍ ବହୁତ ଥାଆନ୍ତି, ଆଉ ଯେଉଁଟାକି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ। ଆମ ହିସାବରେ ମୁଁ କହୁଛି କି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ, ବଟ୍ ସିନେମାରେ ଟିକେ ଅଧିକ କରିବାକୁ ପଡ଼େ। ସିନେମାରେ ଟିକେ କାହିଁକିନା ସବୁ ଦର୍ଶକମାନେ ଦେଖିବେ, ତାଙ୍କୁ ଭଲ ଲାଗୁଥିବା ଭଳିଆ ଆମେ ଅଭିନୟ କରିବାକୁ ପଡ଼ିବ, ନହେଲେ ସେମାନେ ଭଲ ନ କହିବେନି।
ଖରାଦିନ ସରିନି, ପାଣିରୁ କେମିତି ବାହାରିଲ?
ତାହେଲେ ଭିଡ଼ିଓ ଦେଖି ସାରିଛନ୍ତି? ହଁ, ନାଇଁ, ଆକ୍ଚୁଆଲି ମୁଁ ଖରାଦିନ କ'ଣ କି ଅରବିନ୍ଦ ଭାଇ କହିଲେ ତ, କହିଲେ ସିନେମା ଅଛି ତ ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ, ତ ମୁଁ ସେଇଥିପାଇଁ ପଳେଇ ଆସିଲି ପାଣି ହଁ।
ଦାଢ଼ି ସେଥିପାଇଁ ଛୋଟ ଛୋଟ ହେଇଛି? ଛୋଟ ଛୋଟ ଦାଢ଼ି ହେଇଛି, ବଡ଼ ହେଇନି।
ଦାଢ଼ି ବଢ଼ି ଯାଇଥିଲା ଯୋଉ, ସେଇଟାକୁ ଟିକେ କମେଇ ଦେଇଛି ଆଉ।
ଖରାଦିନ ବେଲପଣା ପିଉଛନ୍ତି?
ହଁ, ପିଆଉଛି, ବେଲପଣା, ଆମ୍ବ ଜୁସ୍ ସବୁ ସବୁ ଦେଖିଛନ୍ତି।
ଠିକ ଅଛି, thank you, thank you.
Thank you, thank you, thank you. Jay Jagannath.